ପକ।
ଶୁଣବେ?
ଶୁଣବେ ଗୋ।
ସତ୍ୟ ଶୁଣବେ?
ଶୁଣସନ୍, ଆମର ଗାଁରେ ପରଛା ଶୁଣସନ୍।
ଡାକି ଦେଖମେ ନାଇଁ ଗୋ?
ହଁ।
ହି ବରଦେଉଲର ପଥର ପଡ଼ି, ହି ବରଦେଉଲର ପଥର ପଡ଼ି, ହି ମୋର ମୁଡ଼େ ଯାଏ ତା ମୋର ବାଜିରେ କାଳିଆ। ସେଠାନେ ମୋর ଜୀବନ ଯାଏତା ଚାଲି। ହି ମୋର କାଳିଆ, ସେଠାନେ ମୋর ଇ ଜୀବନ ଯାଏତା ଚାଲି। ବରଦେଉଲର ପଥର ପଡ଼ି, ବରଦେଉଲର ପଥର ପଡ଼ି ମୁଡ଼େ ଯାତା ମୋର ବାଜିରେ କାଳିଆ। ସେଠାନେ ମୋর, ସେଠାନେ ମୋর ଜୀବନ ଯାଏତା ଚାଲି। ଏ ମୋর କାଳିଆ, ସେଠାନେ ମୋর ଜୀବନ ଯାଏତା ଚାଲି। 22 ପାହାଚ ଚଗଲା ବେଲକେ, 22 ପାହାଚ ଚଗଲା ବେଲକେ ତୋର ଯାତା ମୋর ଫସିରେ କାଳିଆ। ସେଠାନେ ମୋর, ସେଠାନେ ମୋর ଜୀବନ ଯାଏତା ଚାଲି। ହେ ମୋর କାଳିଆ, ସେଠାନେ ମୋর ଜୀବନ ଯାଏତା ଚାଲି। ହେ ବଡ଼ା ଦିନୁ ଭାବିଥିଲି ମୁଇଁ ତ ଘିଚିବି ବୋଲି ତୋ ରଥ। ହେ ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ବଡ଼ା ଦିନୁ ଭାବିଥିଲି ମୁଇଁ ତ ଘିଚିବି ବୋଲି ତୋ ରଥ। ହେ ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ ଚକା ଯାଏ ତମର ଗଡ଼ିରେ କାଳିଆ। ସେଠାନେ ମୋর, ସେଠାନେ ମୋর ଜୀବନ ଯାଏତା ଚାଲି। ହେ ମୋর କାଳିଆ, ସେଠାନେ ମୋর ଜୀବନ ଯାଏତା ଚାଲି। ନନିଲା। ଦେଖ।
ଦେଖ।
ସେ କାଣା ଦେଖ?
ଦେଖ।
ଦେଖି ପାରୁଛ ସୁବର୍ଣ୍ଣ ତିଆରି।
ହଁ।
ପ୍ରଭୁଙ୍କର ଶ୍ରୀ ଦେଉଳ।
ବାସସ୍ଥାନ ଶ୍ରୀମନ୍ଦିର।
ଦେଖ, ପାଖେ ଅଛନ୍ ଭଗବାନ, ଇହାଦେ ଶୋଇଲେ ନ।
ହଁ।
ଶୋଇଲା ସମୟ ଯିଏ ହେଲେ ଡାକଲେ ଶୁନବେ କେ?
ନାଇଁ ଗୋ।
ମୁଇଁ ଶୋଇଥିନି ଯେ ମ୍ୟାନେଜର ମକେ ଏନ୍ତା ଉଠେ ଉଠା ଦେଖିଲେ ବି।
ସେମ ସେମ।
ନନିଲ। ଆଚ୍ଛା, ବାପା ସିନା ନାଇଁ ଶୁନଲେ।
ହଁ।
ବାପା ସାଙ୍ଗେ କିଏ ରହେସନ୍?
ବାପା ସାଙ୍ଗେ ମା ଥିସନ୍।
ବାପା ସାଙ୍ଗେ କିଏ ଥିସନ୍?
ମା ଥିସନ୍।
ହଁ, ସେଇଥିବୁ ବାପା ସାଙ୍ଗେ ବାପାର ବାଇକ୍ ଥିସି।
ବାଇକ୍ ବି ଥିସି ଯେ ମା ବି ଥିସନ୍।
ରାତିରେ ବାଇକ୍ ର କାଏଁ କାମ?
ହଁ?
ବାପା ସାଙ୍ଗେ ମା ରହେସନ୍।
ମା ଫେର ରହେସନ୍, ବାଇକ୍ ଫେର ରହେସି, ବାପା ବାଇକ୍ ନେ ଝାଡ଼ା ଯାଏସନ୍, ଗାଧି ଯାଏସନ୍, ସବୁ କାମ ବାଇକ୍ ରେ।
ହି ଜନମ ଦେଇ କାହିଁ ଛାଡ଼ି ପଲାଲା।
କିଏ ଗୋ?
କିନକେ ଗଲା ମୋର୍ ମା?
ଏ ଗୌରା।
କି ମୁଇଁ କାହାକେ କହେବି ମା।
ହଁ।
ଇହାଦେ କହ ଗୋ ସମଲେଇ ମା, ଇ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ହେ ଜନମ ଦେଇ କାହିଁ ଛାଡ଼ି ପଲାଲା, ଓ ଓ ହୋ ଓ ଆହା। ହେ ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କେନକେ ଗଲା ମୋর ମା, କେନକେ ଗଲା ମୋর ମା, ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ହେ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। କେତେ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, କେତେ କହ ଗୋ ସମଲେଇ ମା, ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମାଗୋ, ଯେନ୍ ବାଟେ ଗଲେ ଗୋ ମୁଇଁ ସବେ ଡାକି ମତେ କହୁଛନ୍, କାହା ଘର ନନି ତୁଇ, ତୋର ମା ବୁଆ କିଏ କହୁଛନ୍। କାଁ ବୋଲି କହେମି କହ, ମୁଇଁ କିଛି ଜାନି ନାଇଁ, ମୋর ମା ବୁଆ କିଏ ଯେ କେଭେ ମୁଇଁ ଦେଖି ନାଇଁ। ତୁଇ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, କେତେ କହ ଗୋ ସମଲେଇ ମା, ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମାଗୋ, ନନିଲ ପିଲା କହିଲେ ମାକେ ଡାକ ମା ଶୁନବେ, ବାପାକୁ ଡାକ ବାପା ଶୁନବେ, କି ତ ମୋর ଡାକ ନାଇଁ ଶୁନଲେ?
ବାବା। ନାଇଁ ଶୁନଲେ ଗୋ।
କାହେଁ ହେଲା ଯେ ନାଇଁ ଶୁଣୁଛନ୍?
ଏ ମା, ତମେ ଏନ୍ତା ଡାକଲେ ଶୁନବେ କେ?
କାଁ କେନ୍ତା ଡାକବା?
ଭଗବାନ ଯଦି ଶୁନବେ ବେଲେ ଭଗବାନ କେ ରସେ ବସେ କେ ଡାକ ଗୋ।
ହଁ, ସେଟା ହଉଛନ୍ ଲୀଳାମୟ ହରି, ଇଚ୍ଛାମୟ ହରି।
ହଁ ହଁ, ହଇ ଗୋ।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ହେଲେ।
ହଁ, ନାଇଁ ହଲେ ଗୋ।
ତୋର ଦୟା କଲେ ହରି ପଙ୍ଗୁ ଯେ ଲଙ୍ଘି ପାରିକି।
ହଁ, ଗିରି।
ମଣିଷଙ୍କର ହେଲା କର୍ତ୍ତବ୍ୟ, ଭଗବାନଙ୍କର ହେଲା ଇଚ୍ଛା।
ଇଚ୍ଛା।
ତାଙ୍କର ଇଚ୍ଛା ହେବାର ପର୍ଯ୍ୟନ୍ତ ଆମକୁ ତ ଆମର କର୍ତ୍ତବ୍ୟ କରିବାକୁ ପଡ଼ବା।
ହଁ,
ତେଣୁ କରି କରି ଭଗବାନଙ୍କୁ ଯଦି ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଭଗବାନ ବାଟ ଖୋଲି ଦେବେ।
ହଇ ଗୋ।
ଶୁଣବେ ତ?
ହଁ ହଁ।
ଶୁଣବାର ତ କଥା।
ଆସ ହେ କହ୍ନେଇ, ନ କର ବିମନ। ଆସିଛନ୍, କିଡ଼େ ରଙ୍ଗେ ଢଙ୍ଗେ ଚାଲି ଆସିଛନ୍। ଇଏ ତୁମ ପାଇଁ ନ ବୁଝଇ ଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ। ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ରାଧେ। ହେ ଜଗତର ନାଥ ତୁମେ ଦୟାଲୁ ଠାକୁର, ଚରଣ ଦିଅ ହେ ପୟର ଛନ୍ଦା ଚରଣ, ପଶି ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ। ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଏ ସୁରନନୀ, ଇନେ ଆଉ ଭଗବାନକେ ତୁମେ ଯେତେ ଡାକିଲେ ଭଗବାନ ଆଇସନ୍।
ହଁ। କାଇଁ ହେଲା ଯେ ନାଇଁ ଶୁଣ?
ଏଟା ହଉଛି ବନି କଲି ଯୁଗ।
ହଁ।
ସତ୍ୟ ଯୁଗରେ ସିନା ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ହୟ ଗୋ। ଯଜ୍ଞ, ସେବା, ନାମ।
ସତ୍ୟ ଯୁଗରେ ଥିଲା ଚାରିପାଦ ଧର୍ମ, ଭଗବାନଙ୍କୁ ତପସ୍ୟା କଲେ ନିଜେ ଭଗବାନ ଭକ୍ତଙ୍କର ପାଶକେ ଆସିଥିଲେ।
ଧର୍ମ। ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ।
ହେଲେ କଲି ଯୁଗେ କେବଳ ନାମ।
ହଁ।
ନାମକୁ ତ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ତୁଳନା କରିଛନ୍।
କେନ୍ତା ଭାବରେ?
କେନ୍ତା ଭାବରେ?
ଇ ଜଗତ ମିଥ୍ୟା, ହେଲେ ବ୍ରହ୍ମଟା ସତ୍ୟ।
ହଁ। ସତ୍ୟ।
ତେଣୁ କରି କରି ମଣିଷ ଜନ୍ମ ପାଇଛୁ ବୋଇଲେ ଭଗବାନଙ୍କର ନାମକେ ଟିକେ ଆମେ ଗାନ କର୍ମା, ଆଉ ଇ କଳିଯୁଗ ମଣିଷ ଜନ୍ମରୁ ଆମେ ଟିକେ ମୁକ୍ତି ପାଇମା।
ହଁ। ହୟ ଗୋ। ଭବସାଗରରୁ ପାରି ହେମା ଗୋ।
ବୁଝିଲ?
ହଁ।
ବୋଇଲେ ଇ ତମର ବୋହୁ କାଁ ବୋଲୁଛେ ଶୁଣୁଛ?
କାଁ ବୋଲୁଛନ୍?
ଇ କଲି ଯୁଗେ ତମେ ଯଦି ମୁତି ହେବ
ଏ
ମୁକ୍ତି ହେବେ ରେ ଗାଡ଼ସା।
କାଁ ସେ ବୋଲଲୁ ଗୋ?
ମୁକ୍ତି ପାଇବୁ ବେଲେ ବୋଲୁଛନ୍।
ମୁକ୍ତି ପାଇବ କହିଲି।
ଓ, ମୁଇଁ ଦୁସରା କି ବୋଲ ଦେଇଥିଲି ନା କିନି?
ହଁ।
ଇ ମନ ଭଜୁଥା ତୁଇ ହରି ନାମରେ,
ଗାଏ ଚରାଲା ବାଗି ଲାଗୁଥିବା ଗାଡ଼ସୁଆ କି।
ଗିଆ ଚରା ବାରି ନେଇ କମିଆ ପିଲା ଡାଲୁଆ କରସି ରାତିର ବେଲେ ମୋର ହଲ ଧରା କାମ।
ହରେ କୃଷ୍ଣ ହରେ ରାମ।
ହଁ।
ଇ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ।
ରାଧେ ରାଧେ ରାଧେ।
ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ତମକେ ବି ଗୋଟେ ବାଡ଼ି ପିଟମି ଯେ ସର ପାଇବ। ହଏ ଗୋ, ତୁମେ କାଁ ହେଲେ ମତେ ଆଇଲା ବେଲୁନ ମୋ ନନ୍ଦ ତରା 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 ତୁମେ ହେଉଛ।
ହେ ମେପୁର ମେପୁର ଟିଡ଼କୋ ଗନ୍ଧରି will ଗନ୍ଧରି ନାଲି ତରାର ଗନ୍ଧରି କାଗ ଥରା ଥରା ମୁହଁକେ।
ମେ ପର ହାଡ଼ ଗଦାନ ହେତୁ।
ଆର ମୋକେ ତ କେନ୍ତା ଯେ ତାର ଭୋଲ୍ଟେଜ ଯେନ୍ତା ଖିସ୍ତି ନେସିନ।
ତତେ ଲଗଣି ମେ ପର ଚୁଚୁ ମୂଷା।
ଏ ପିଲା ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ। ହଇ ଗୋ।
ଆଗ ହରି ନାମ ଯେ ଇ ସଂସାରରେ ସାର,
ସାର।
ହରି ନାମକୁ ଧରି ଭବୁ ଉଦ୍ଧାର।
ହଏ ହଏ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ଗୋଲକ ବୃନ୍ଦାବନ।
ଆମର ଦିବାକର ଆଜ୍ଞା
ଦିବାକର।
ସମସ୍ତଙ୍କର କଳାରେ ଶହେ ଶହେ ଟଙ୍କା 300 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
କଲେ।
ଆଉ ଦାଦାମାନେ ମଧ୍ୟ କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି।
କଲେ।
ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଡ଼ି କରି ରଖିଥାନ୍ତୁ ବୋଲ ଆନନ୍ଦ ଏକବାର।
ହଇ ଗୋ। ହରି ବୋଲ।
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମନ ତାଙ୍କର ଲୀଳା ସବୁବେଳେ ତାଙ୍କର ମନରେ ରହିଥାଉ ବୋଲ ଆନନ୍ଦ ଏକବାର।
ହଁ। ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ବୋଇଲେ ଆମର ଗାଁ ନା ଆଜି ଏଟା କାଣା ଗୋ, କାଁ ଗାଁ ନା?
ଏଟା ବାଟିକା ଗୋ।
ବାଟିକା।
ହଁ।
ଆମର ଗାଁ ବଟିକା।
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 ବାଟିକା ବେଲେ ହେଟା ନାଇଁ ରେ ବନି, ବାଟିକା ବେଲେ ଅଶୋକ ବାଟିକା ଗୋଟେ ଥିଲା ଯେନ୍ଟା ସୀତା ମାତା ରହିଥିଲେ, ହେଟା ବାଟିକା, ଏଇଟା ବଟିକା।
ବଟିକା ଗୋ। ହଁ। ହଇ ଗୋ। ଏଟା ବଟିକା।
ଆମର ଗାଁନ ବେଲେ ଜଡ଼ି
ବଟିକା
ହଁ।
ବୋଲେ ଜଡ଼ି ବୁଟି ଯାହାକେ ମୁଡ ଦୁଖା ପେଟ ଦୁଖା ଗୋଡ଼ ଦୁଖା, ଯାହାର ମୁଡ ଦୁଖା ପେଟ ଦୁଖା ଗୋଡ଼ ଦୁଖା ଆଣ୍ଠୁ ଦୁଖା ଗଣ୍ଠି ବାତ ଗଣ୍ଠି ବାତ ସେ ବାତ ସେ ବାତ ହଉଛି ବେଲେ ଆମର ଗାଁନୁ ବଟିକା ମିଲସି। ଆରେ ସେ ବଟିକା ଆଜ୍ଞା ଦେସନ୍।
କେନ୍ଟା
ସେଟା ଆମର ବୁଢ଼ା।
ତୁମର ବୁଢ଼ା?
ହଁ।
ହଁ, ଏଇଟାର ପେଟ ଦୁଖା ପୁରା ଶୁଣି ଦେଲା ସାଙ୍ଗେ ସାଙ୍ଗେ।
ହଁ।
ପୁରା ଫିକ୍ସ।
ନନିଲା, ଇ ଗାଁ କେ ତୁମେ ବଟିକା ବୋଲିକରି ନାଇଁ କହବ।
ବଟିକା।
ସେଇ ଟାବଲେଟ ବଲମୁ।
ନାଇଁ ନାଇଁ, ଇ ଗାଁ କେ ଆଜି ତୁମେ ବୃନ୍ଦାବନ ବୋଲିକରି କହବ।
ଫଟକ ଖେକେ ଖେକେ କରୁଛି। ନା ପରଖା କରଲି।
କାଇଁ ହେଲା ଯେ ହସିଲା କହ?
ହୋଏ ଗୋ, ଆମର ଗାଁ କେ ବଟିକା କି ବାଟିକା ବୋଲି କରି ଆମର ବାପ ଦାଦି ପୁରଖାର ନୁ ଦେଇଛନ୍।
ହଁ ତ।
ବୃନ୍ଦାବନ ବୋଲି ଲେଖିଦେବା ତ ଏକ ମିନିଟ ଲାଗେ ଚୋରକୁ କରି ଲେଖିଦେବା, ମଗର କି ତୋର ଆଧାର କାର୍ଡ ବଦଲବା, ତୋର ଭୋଟ ଫଟୋ ବଦଲବା, ତୋର ଜମି ପଟା
ଛି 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 ଛି, ଏତେ ଜିନିଷ କାଇଁ ବଦଲ ତ କୁହ ତ?
ସବୁ ନି ବଦଲଲେ।
ସବୁଦିନ ଲାଗି ଗାଁକେ ମୁଇଁ ବଦଲି ଦେବ କହିଲି କି ବୋଇଲେ ଆମର ହିତେଶ ବାବୁର ଆଜି ତାକୁ ଅନ୍ନ ପ୍ରସନ୍ନ ବୋଲେ ତାକୁ ଖୁଆଗଲା।
ଅନ୍ନପ୍ରାଶନ ଉତ୍ସବ, ହଁ।
ତେଣୁ କରି କରି ବେଞ୍ଜାରେନ ଦଣ୍ଡ ନୃତ୍ୟ ଡାକିଛନ୍।
ଡାକିଛନ୍।
ବେଞ୍ଜାରେନ ଦଣ୍ଡ ନୃତ୍ୟରେ କେବଳ ପୁରାଣ ଶାସ୍ତ୍ର କଥା ହିଁ ଆରମ୍ଭ ହେବା।
ଖାଲି ପୁରାଣ ନା ଗୋ।
ଇହାଦେ ଖାଲି ଆରମ୍ଭ ହେବା ପୁରାଣ କଥା ସକାଳ ପୁଆ ପର୍ଯ୍ୟନ୍ତ।
ହଁ ହଁ,
ବୋଇଲେ ଇ ଗାଁଟା ସକାଳ ପୁଆ ତକ ପୁରାଣ ଚାଲୁଥିବା ବୋଇଲେ ସକାଳ ପୁଆ ତକ ଇ ଗାଁଟା ବୃନ୍ଦାବନ ହେଇକରି ଥିବା।
ଇଟା ବୃନ୍ଦାବନ ହେଇକରି ଥିବା ବୋଲି କେନ୍ତା ଆମେ ଜାନମୁ? ଯେଉଁ
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ ସେ ଜାଗାକୁ କହନ୍ତି ଗୋଳକ ବୃନ୍ଦାବନ।
ହଁ ହଁ
ବନ।
ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ପଚାରୁଛନ୍, ପ୍ରଭୁ ନାରାୟଣ, ତୁମ ବଡ଼ ଦେଉଳକେ ମୁଇଁ ଗଲି, ବୈକୁଣ୍ଠପୁରକେ ଗଲି, କେତେ କେତେ ଜାଗା ମୁଇଁ ଖୋଜି ଦେଖିଲି,
କାଇଁ ବୋଲି ଗୋ? ହଁ।
ହଁ ହଁ, କି ଏମର୍ଜେନ୍ସି ନା ତମେ କେନାରୁ ଆସ, ତମକେ ମୁଁ ଖୁବ ଖୁସି ଭଗବାନ।
ତମକୁ ମୁଇଁ ନେଇ ପାଇଲି। ତ ବିଷ୍ଣୁଙ୍କର କଥା ଶୁଣିକରି ନାରଦର କଥା ଶୁଣିକରି ବିଷ୍ଣୁ କାଁ ବୋଲେ ଜାଣିଛ?
କାଇଁ ବୋଲି ଗୋ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେନ ଚ ଯତ୍ର ଗାୟନ୍ତି ଭକ୍ତା ଅହಂ ତିଷ୍ଠାମି ନାରଦ।
ନାରଦ।
ମୁଇଁ ସମସ୍ତଙ୍କର ହୃଦୟରେ ନେଇ ରହେ, କେବଳ ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହେସି ବୋଇଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲି ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ।